ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କର ଆଗକୁ ଆସୁଥିବା ସିନେମା ବିଷୟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଅଲିଉଡର ସୁପରଷ୍ଟାର। ଆଉ ଗୋଟିଏ ସିନେମା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। କିଛି ଦିନ ହେବ ଏଇ ରଜରେ ରିଲିଜ ହୋଇଥିଲା ତାଙ୍କ ସିନେମା ଛକି ଶୂନ। ପୁଣି ଥରେ ତାଙ୍କର ଆଉ ଗୋଟିଏ ସିନେମା ଆସିବାକୁ ଯାଉଛି। ସେ ସିନେମା ବିଷୟରେ ଆଜି ଆମେ ବିସ୍ତୃତ ଭାବରେ କଥା ହେବା। ଅନୁଭବ ମହାନ୍ତି, ସେ ମଧ୍ୟ ବାବୁସାନଙ୍କ ଭଳି ଲୋକପ୍ରିୟ। ଅନୁଭବ ମହାନ୍ତି, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିକୁ ବାବୁସାନ ମହାନ୍ତିଙ୍କ ସହିତ କମ୍ପେୟାର କରାଯାଉଛି। କାହା ସିନେମା ସର୍ବାଧିକ ଆୟ କରିପାରୁଛି? ବର୍ତ୍ତମାନ ସମୟରେ କହିବାକୁ ଗଲେ ବାବୁସାନ ମହାନ୍ତିଙ୍କ ସିନେମା ସର୍ବାଧିକ ଆୟ କରୁଛି ବା ଅନୁଭବ ମହାନ୍ତିଙ୍କ ସିନେମା ତାଠାରୁ କମ୍ ଆୟ କରୁଛି। କିନ୍ତୁ କାହିଁକି ଏଭଳି ହେଉଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସିନେମା ମେକର ମାନେ ଜାଣିପାରୁନାହାନ୍ତି ନା ଜାଣିଶୁଣି ଏମିତି ଭୁଲ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ପୂର୍ବରୁ ଯେତେବେଳେ ଅନୁଭବ ମହାନ୍ତି ସିନେମା କରୁଥିଲେ, ତାଙ୍କ ସିନେମାରେ ଭଲ କାହାଣୀ ଥିଲା। ତାଙ୍କ ସିନେମାରେ ସେ ଭଲ ଡ୍ୟାନ୍ସ କରନ୍ତି, ଧୂଳା ଉଡ଼େଇ ନାଚନ୍ତି। କିନ୍ତୁ ଆଜିକା ଦିନରେ ସେ ନାଚ ଆଉ ଦେଖିବାକୁ ମିଳୁନି। ଏକ ନମ୍ବର ପଏଣ୍ଟ ଆଜ୍ଞା, ଅନୁଭବ ମହାନ୍ତି ହେଉଛନ୍ତି ଜଣେ ଆଲବମରୁ ସିନେମା ଷ୍ଟାର ହୋଇଛନ୍ତି। ତାଙ୍କ ନାଚ ଦେଖିବା ପାଇଁ ସମସ୍ତେ ଲୋକ ଅନାଇ ବସିଛନ୍ତି, କିନ୍ତୁ ତା ନାଚ ଦେଖିପାରୁନାହାନ୍ତି। କେବଳ ଆକ୍ସନ ଦେଖୁଛନ୍ତି, ଆକ୍ସନ, ଫାଇଟ୍। କ'ଣ ଖାଲି ଫାଇଟ୍ ଦେଖିବା ପାଇଁ ଲୋକମାନେ ସିନେମା ହଲକୁ ଯିବେ? ଯଦି ପୁନର୍ବାର ସେ ପୁଣି ଥରେ ସେ ନାଚକୁ ଦୋହରାନ୍ତେ, ପୂର୍ବରୁ ଯେମିତି ନାଚୁଥିଲେ, ତାହେଲେ ତାଙ୍କ ସିନେମା ସୁପର ଡୁପର ହିଟ୍ ହୁଅନ୍ତା। ତାକୁ ସେ ଭୁଲି ଯାଇଛନ୍ତି କି କ'ଣ କେଜାଣି, ସେ ନାଚ ଆଉ ଦେଖିବାକୁ ମିଳୁନି। ପୂର୍ବରୁ ସିନେମା ମନେ ପକାନ୍ତୁ, ଅଭୟ। ଅଭୟ ସିନେମାରେ ସେ ଧମାକା କରିଥିଲେ ନାଚ। ସେଭଳିଆ ସିନେମା କାହିଁ? ସେଭଳିଆ ନାଚ କାହିଁ? ସିନେମା ଛାଡ଼, ସେଭଳିଆ ନାଚ କାହିଁ? ଅନୁଭବକୁ ଲୋକମାନେ ବେଶୀ ନାଚ ପାଇଁ ଭଲ ପାଇଥାନ୍ତି। ସେ ନାଚ ଦେଖିବା ପାଇଁ ପାଉନାହାନ୍ତି, କେବଳ ଢିସୁମ ଢିସୁମ ଦେଖିବା ପାଇଁ ପାଉଛନ୍ତି ସିନେମାରେ। କର୍ମ ସିନେମାରେ ଯେମିତି, ଛକି ଶୂନ ସିନେମାରେ ସେମିତି ଖାଲି ଫାଇଟ୍ ହିଁ ଫାଇଟ୍। ଏ ଫାଇଟ୍ ଯେତେ ଦେଖେଇଲେ ବି ଲୋକ ଆଉ ଫାଇଟ୍ ଦେଖିବା ପାଇଁ ଭଲ ପାଉନାହାନ୍ତି। ଲୋକମାନେ ଚାହୁଁଛନ୍ତି ଷ୍ଟୋରି ଆଉ ନାଚ। ଆଉ କେବଳ ଅନୁଭବ ମହାନ୍ତିଙ୍କଠୁ ନାଚ ହିଁ ଆଶା କରାଯାଏ ବେଶୀ କିଛି, ନାଚ ଆଉ ଅଭିନୟ। ଯଦି ଆପଣ ସ୍କ୍ରିନରେ ନାଚିକି ଧୂଳା ଉଡ଼େଇ ଦେବେ, ଦର୍ଶକମାନେ ଆପଣଙ୍କ ସିନେମାକୁ ଭଲ ପାଇବା ଦେବେ। କିନ୍ତୁ ଆପଣ ତାହା ଭୁଲି ଯାଇଛନ୍ତି ଆଉ ସେ ନାଚକୁ ନାଚୁନାହାନ୍ତି, ଲୋକଙ୍କୁ ଦେଖାଉନାହାନ୍ତି। ଆମେମାନେ ତମ ନାଚକୁ ଅନାଇ ବସିଛୁ, ତମେ କେତେବେଳେ ଧୂଳା ଉଡ଼େଇବ ଆଉ ହଲ୍ କମ୍ପିବ। ସେ ନାଚ କୁଆଡ଼େ ଗଲା ଆଜ୍ଞା? ସେ ନାଚକୁ ଟିକେ ଆଣନ୍ତୁ। ଆଉ ଏବେ ଯୋଉ ସିନେମା ଆସୁଛି ତାଙ୍କର, କ'ଣ ସିନେମା? ସିନେମାର ନାଁ ହେଉଛି ରାବଣ। ବହୁ ଦିନରୁ ଲୋକମାନେ ଅପେକ୍ଷା କରି ବସିଛନ୍ତି, ଓଡ଼ିଆ ସିନେମା ଆସିବ ରାବଣ ଅନୁଭବ ମହାନ୍ତିଙ୍କର। ଆଉ ଏ ସିନେମାର ସୁଟିଂ ଅଧାରୁ ଅଧିକା ସରିସାରିଲାଣି। ଏ ସିନେମା ଅକ୍ଟୋବର ମାସରେ ରିଲିଜ କରାଯିବ, ଦଶହରା ସମୟରେ। ଏ ସିନେମାକୁ ଅନେକ ଦର୍ଶକ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ରାବଣ ସିନେମା ଆସିବ, ଆମେ ସିନେମା ହଲକୁ ଯିବୁ, ରାବଣ ସିନେମା ଦେଖିବୁ। ଯଦି ଦର୍ଶକଙ୍କ ଆଶାକୁ ଆପଣ ଏଇ ସିନେମାରେ ନିରାଶ କରିବେ, ତାହେଲେ ଆପଣଙ୍କୁ ଦର୍ଶକ ଭୁଲିଯିବେ। ଆମେ ଅନାଇ ବସିଛୁ କେତେବେଳେ ଅନୁଭବ ମହାନ୍ତିଙ୍କର ରାବଣ ସିନେମା ଆସିବ। ରାବଣ ସିନେମା ଏମିତି କରନ୍ତୁ ଯେମିତି ଲୋକମାନଙ୍କୁ ସିନେମା ଦେଖିବା ପାଇଁ ବାଧ୍ୟ କରିବ, ଆଉ ସିନେମା ଦେଖିଲା ବେଳେ ଆଖି ପଲକ ପକାଇବା ପାଇଁ ମଧ୍ୟ ଲୋକମାନେ ଚାହିଁବେ ନାହିଁ, ସେଇଭଳି କାହାଣୀ ରଖିଥାନ୍ତୁ ସେ ସିନେମା। ଆଉ ଡ୍ୟାନ୍ସ ମଧ୍ୟ ଧମାକା କରିଥାନ୍ତୁ, କାହିଁକିନା ଦଶହରା ମାହୋଲ, ଦଶହରା ମାହୋଲରେ ଫାଇଟ୍ ଯେତିକି ଦରକାର, ଡ୍ୟାନ୍ସ ସେତିକି ଦରକାର। କାରଣ ସେ ଗୀତ ଗୁଡ଼ିକ ଆପଣଙ୍କର ବାଜିବ, ବ୍ରାସ୍, ଡିଜେ ସବୁ ଜାଗାରେ ବାଜିବ ଦଶହରା ସମୟରେ। ସେମିତିଆ ଧୁମଧଡ଼କା ଗୀତ ହେଇଥିବା ଦରକାର, ସେମିତିଆ ଧୁମଧଡ଼କା ନାଚ ହେଇଥିବା ଦରକାର ସେ ସିନେମାରେ। ସୁପରଷ୍ଟାର ଅନୁଭବ ମହାନ୍ତି, ଆପଣଙ୍କ ଦର୍ଶକଙ୍କ ସଂଖ୍ୟା କମୁଛି ଆଜ୍ଞା। ଆପଣ ଏଇ ଯୋଉ ଆକ୍ସନ ସିନେମା କରୁଛନ୍ତି, ଆକ୍ସନରେ ସେତିକି ଡ୍ୟାନ୍ସିଂ ସିନେମା ମାନେ ଡ୍ୟାନ୍ସ ରଖୁନାହାନ୍ତି, ଯାହାଫଳରେ ଆପଣଙ୍କ ଦର୍ଶକ ସଂଖ୍ୟା କମୁଛି। ଆପଣ ତାକୁ ଟିକେ ସୁଧାରନ୍ତୁ। ପୁଣି ଥରେ ଯେମିତି ପୂର୍ବରୁ ନାଚୁଥିଲେ ସେମିତି ନାଚନ୍ତୁ। କ'ଣ ନାଚ ରହିଲେ କ'ଣ ଫାଇଟ୍ ରହିବନି ସିନେମାରେ? ପୂର୍ବରୁ ପୁଣି ଯେତେ ବି ସିନେମା କରିଥିଲେ, ସବୁଥିରେ ନାଚ ଥାଏ, ଫାଇଟ୍ ବି ଜବରଦସ୍ତ ଥାଏ। ମନେ ପକାନ୍ତୁ ଜଗା ହାତରେ ପଘା, ମନେ ପକାନ୍ତୁ ଅଭୟ, ମନେ ପକାନ୍ତୁ ଅନେକ ସିନେମା, ଏମିତି ସିନେମା ମାନେ କହିଲେ ତ ସରିବନି, ଅନେକ ସିନେମା ଅଛି। ଆପଣଙ୍କର ଡ୍ୟାନ୍ସ ଅଛି, ନାଚ ଅଛି, ଗୀତ ଅଛି, ତା ସହିତ ଫାଇଟ୍ ମଧ୍ୟ ଧମାକା ଅଛି, ସବୁ କିଛି ଅଛି ଆପଣଙ୍କ ସିନେମା। ସେ ସିନେମାକୁ ଲୋକପ୍ରିୟତା ମିଳିଛି, ସୁପର ଡୁପର ହିଟ୍ ହୋଇଛି, ଭଲ ଇନକମ୍ କରିଛି। କିନ୍ତୁ ଆଜିକା ଦିନରେ ଯେଉଁ ସିନେମା ଆପଣ କରୁଛନ୍ତି, ସେ ଭଲ ଇନକମ୍ କରୁଛି ସତ, କିନ୍ତୁ ଲୋକମାନେ ଆପଣଙ୍କ ସିନେମାରୁ ମୁହଁ ଫେରାଉଛନ୍ତି। ଅନେକ ଗଣମାଧ୍ୟମରେ ମଧ୍ୟ ଆପଣଙ୍କ ବିଷୟରେ ଲୋକମାନେ କହୁଛନ୍ତି ଯେ ସିନେମା ମୁଁ ଆସିଲି ଦେଖିବା ପାଇଁ, କିନ୍ତୁ ମୋ ଟିକେଟର ମୂଲ୍ୟ ଉଠିଲାନି, ମୁଁ ପଇସାର ଲସ୍ ଖାଇଲି, ଏଭଳିଆ ସିନେମା ମୁଁ କାହିଁକି ଦେଖିବା ପାଇଁ ଆସିଲି ବୋଲି ଏମିତି ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଲୋକମାନେ। କ'ଣ ପାଇଁ କହିଲେ? ଏମିତି ଜଣେ ପ୍ରତିକ୍ରିୟା ଦେଇଥିଲେ ଯେ ସେ ସିନେମାରେ ଅନୁଭବଙ୍କ ମହାନ୍ତିଙ୍କ ନାଚ ଦେଖିବା ପାଇଁ ପାଇଲେନି। ଏମିତି ଜଣେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ନ୍ୟୁଜରେ। ଆପଣ ହେଉଛନ୍ତି ଜଣେ ଆଲବମରୁ ଆସିଛନ୍ତି ସିନେମା ଜଗତକୁ। ଆଲବମରେ ଆପଣଙ୍କ ଗୀତ ପୁରା ଧମାକା କରୁଥିଲା। ଆପଣଙ୍କ ଗୀତ ଏବେ ବି ଲୋକମାନେ ଦେଖୁଛନ୍ତି। ଆପଣଙ୍କ ନାଚ ସବୁବେଳେ ହିଟ୍, ସବୁବେଳେ ଆପଣଙ୍କ ନାଚ ହିଟ୍। ଆପଣ ଯଦି ନାଚିବେ ନାହିଁ ସିନେମାରେ, ତ ସିନେମାକୁ ଲୋକମାନେ ଭଲ ପାଇବେ? ପୁଣି ଥରେ ସେ ପୂର୍ବ ନାଚକୁ ନାଚେଇକି ଦେଖନ୍ତୁ ଆଉ ଦଶହରା ମାର୍କେଟକୁ ଧମାକା କରନ୍ତୁ। ଧମାଲରେ ଆପଣଙ୍କ ସିନେମା ଯେମିତି ସୁପର ଡୁପର ହିଟ୍ ହୁଏ, ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଆପଣ ଯେମିତି ଦଶହରା ବଜାରରେ ଆପଣଙ୍କ ସିନେମା ହିଁ ସବୁଠାରୁ ସୁପର ଡୁପର ହିଟ୍ ହେବ। କାରଣ ହଜାର ହଜାର ଦର୍ଶକ ଅନେଇ ବସିଛନ୍ତି କେତେବେଳେ ଅନୁଭବ ମହାନ୍ତିଙ୍କର ରାବଣ ସିନେମା ଆସିବ। ଆଉ ଯେତିକି ଅପେକ୍ଷା କରି ବସିଛନ୍ତି, ସେତିକି ଲୋକ ନିଶ୍ଚିତ ଭାବରେ ଆପଣଙ୍କ ସିନେମା ଦେଖିବା ପାଇଁ ଯିବେ। ଆପଣଙ୍କ ସିନେମାକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି, କାରଣ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଏଇ ଦଶହରାରେ ମୁକ୍ତି ଲାଭ କରିବ ଆପଣଙ୍କ ସିନେମା। ଆଉ ଆପଣ ଯାହା ତାରିଖ ଘୋଷଣା କରିଛନ୍ତି, ତାହା ସେଇ ତାରିଖକୁ କେବେ ହେଲେ ବି ବଦଳାଇ ନାହାନ୍ତି। କିନ୍ତୁ ଏବେ ବି ମଧ୍ୟ ଏ ସିନେମାକୁ ମଧ୍ୟ ତାରିଖ ବଦଳାଇବେ ନାହିଁ ବୋଲି ଆମେ ଆଶା କରୁଛୁ, କାରଣ ଏ ସିନେମାର ସୁଟିଂ ଅଧାରୁ ଅଧିକ ସରିସାରିଲାଣି, ଆମେ ଜାଣିଛୁ। ତେଣୁକରି ସେ ସିନେମାରେ ଗୀତ, ନାଚ ଭରପୁର ରଖନ୍ତୁ, ତା ସହିତ ଫାଇଟ୍ ରଖନ୍ତୁ। ଦେଖିବେ ଆପଣଙ୍କ ସିନେମା ସୁପର ଡୁପର ହିଟ୍ ହେବ ଆଉ ଭଲ ଇନକମ୍ କରିପାରିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।